ମିଛ କାହାଣୀର ସତ ଜବାବ ଓଡ଼ିଶାବାସୀ 24 ବର୍ଷ ଶାସନ କରୁଥିବା ବିଜୁ ଜନତା ଦଳକୁ ଦେଇସାରିଛନ୍ତି। ଯେଉଁମାନେ 24 ବର୍ଷ ଧରିକି ମିଛ କାହାଣୀ କହିକିରି ଲୋକଙ୍କୁ ଭୁଆ ବୁଲେଇକିରି ଲୋକଙ୍କୁ ଠକି ଚାଲିଥିଲେ। ଆମେ ମାତ୍ର ଏକ ବର୍ଷ ହେଲା ଆସିଛୁ ଏବଂ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ଓଡ଼ିଶାର ଜନସାଧାରଣଙ୍କୁ, 4.5 କୋଟି ଓଡ଼ିଆଙ୍କୁ, ଆମେ ତା'ର ପ୍ରତିଶ୍ରୁତି ପାଳନ କରିଛୁ। ଆମେ ଗୋଟି ଗୋଟି କରି ପ୍ରତିଶ୍ରୁତିର ଜବାବ ବର୍ଷ ପୂର୍ତ୍ତିରେ ଦେବୁ। ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ତା'ର ସମସ୍ତ ଚିଠା ପ୍ରସ୍ତୁତ କରି ରଖିଛନ୍ତି। ସେ ସମୟରେ ବିତର୍କ ହେବ। ତେଣୁ ଯଦି କେହି ବିରୋଧୀ ଦଳ କୌଣସି ବିଷୟ ଉପସ୍ଥାପନ କରୁଥାନ୍ତି, ଥରେ ତାଙ୍କ ନିଜ ଆଡ଼କୁ ଅବଲୋକନ କରନ୍ତୁ, ପର୍ଯ୍ୟାଲୋଚନା କରନ୍ତୁ ଯେ ବର୍ଷେ ଭିତରେ ସେମାନେ କ'ଣ ନିଷ୍ପତ୍ତି ନେଇଥିଲେ। ଆଜି ଓଡ଼ିଶାରେ ଯୁବମାନସର ଆଶାର ସଂସାର ହେଇଛି। ଯୁବକମାନଙ୍କ ଭିତରେ 13 ଲକ୍ଷ ହଜାର କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବ। ଏଠି ଶିଳ୍ପ କାରଖାନା ପ୍ରତିଷ୍ଠା ହେବ, ଏମ୍ଓ ହେବା ଆରମ୍ଭ କଲାଣି। ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମରେ ଚାଷୀମାନଙ୍କୁ, ଆପଣଙ୍କର ଶିଳ୍ପପତିମାନଙ୍କୁ ସମସ୍ତ ସହଯୋଗ ଦେବା ପାଇଁ ସରକାର ଆରମ୍ଭ କଲେଣି। ଏ ଯେଉଁ ସୁଦୀର୍ଘ ବ୍ୟବସ୍ଥା ଆମେ କରିଛୁ, ତା'ର ପ୍ରଭାବ ଓଡ଼ିଶାବାସୀଙ୍କ ଉପରେ ଦେଖାଦେବା ଆରମ୍ଭ କରିଛି। 1,08,000 କୋଟି, 1,08,000 ମହିଳାକୁ ଆମେ ସୁଭଦ୍ରାରେ ଯୋଡ଼ିଲୁ। ଆଜି ସୁଭଦ୍ରାରେ 20 ଲକ୍ଷ ମହିଳା ଲକ୍ଷପତି ଦିଦି ହେଲେଣି। ଯେଉଁମାନେ ଲକ୍ଷପତି ଦିଦି ହେଲାଣି, ସେମାନେ ତାଙ୍କର ବ୍ୟବସାୟ ଆରମ୍ଭ କଲେଣି। ଥରେ ତଳକୁ ଯାଇକି ଦେଖନ୍ତୁ। ଭୁବନେଶ୍ୱରରେ ବାଇଟ୍ ଦେବା, କହିବା ବଡ଼ ସହଜ କଥା। ଆଉ ମୋର ଭାଇ ଜଣେ ବିଜ୍ଞ ନେତା ହେଉଛନ୍ତି ଅରୁଣ ବାବୁ। ସେ ଜଣେ ସାହିତ୍ୟିକ। ସେ ତାଙ୍କ ଢଙ୍ଗରେ, ସୁଲଭ ଢଙ୍ଗରେ ସବୁ କୁହନ୍ତି। କିନ୍ତୁ ଥରେ ସିଏ ନିଜେ ଚିନ୍ତା କରନ୍ତୁ ଯେ ସିଏ ଯେତେବେଳେ ଚାଷୀ ଥିଲେ, ଚାଷୀଙ୍କର ମନ୍ତ୍ରୀ ଥିଲେ, କେତେ ଚାଷୀକୁ ସହାୟତା କରିଥିଲେ। ଆଜି ଓଡ଼ିଶା ସରକାର 75 ଲକ୍ଷ ଚାଷୀଙ୍କୁ ସିଧାସଳଖ 800 ଟଙ୍କା ଇନପୁଟ୍ ସବସିଡ଼ି ପହଞ୍ଚାଇଲେ ଏବଂ ସମସ୍ତଙ୍କ ଘରେ ଡିବିଟି ମାଧ୍ୟମରେ ପହଞ୍ଚିଲା, 24 ଘଣ୍ଟା ଭିତରେ ପହଞ୍ଚିଲା। ଏ ଜବାବ ଥିଲା ପ୍ରଧାନମନ୍ତ୍ରୀଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆମେ ତାକୁ ପାଳନ କରୁଛୁ। ତେଣୁ କାହାକୁ ତାଚ୍ଛଲ୍ୟ କରିବା, ତାହାକୁ କହିବା, ସେଟା ତାଙ୍କ ନିଜ ମୁହଁରେ ଶୋଭା ପାଇବ। କିନ୍ତୁ ଓଡ଼ିଶାବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଦେଖିଛନ୍ତି। ଆଜି ଯେଉଁଭଳି ଭାବରେ ଆମେ ଦାୟିତ୍ୱ ନେଇଛୁ, କାମ କରୁଛୁ, 24 ଘଣ୍ଟାରୁ 18 ଘଣ୍ଟା ଆମର ମୁଖ୍ୟମନ୍ତ୍ରୀ ପରିଶ୍ରମ କରୁଛନ୍ତି, ମାନ୍ୟବର ମନ୍ତ୍ରୀମାନେ ପରିଶ୍ରମ କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ଚିନ୍ତା କରୁଛନ୍ତି। ବୋଧହୁଏ ତାକୁ ସେ ସହ୍ୟ କରିପାରୁନାହାନ୍ତି ଏବଂ ଆମେ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆମର ଘୋଷଣା କରାଯାଇ ସାରିଛି, ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି ଯେ ଗତ ଦିନରେ ଓବିସିଙ୍କୁ ଅବହେଳା ପ୍ରଦର୍ଶନ କରାଯାଇଥିଲା ଏବଂ ଓଡ଼ିଶାରେ 54% ଓବିସି ଅଛନ୍ତି। ଯଦି ଆମେ ତାଙ୍କୁ ହିସାବ କରିବା, ଗତ ସରକାରରେ ତାଙ୍କୁ ସମ୍ପୂର୍ଣ୍ଣ ଅବହେଳା କରିଥିଲେ ଆଉ ଗତ ସରକାର ମଧ୍ୟ ଅବହେଳା କରିଥିଲେ, ଗତ ବିଜୁ ଜନତା ଦଳ ମଧ୍ୟ ଅବହେଳା କରିଥିଲା। ତାଙ୍କ ଦଳରେ ଯେଉଁ ବିଧାନସଭା ପ୍ରାର୍ଥୀ ଦେଲେ, ସେମାନେ 54% ଦେଇଥିଲେ କି ପ୍ରାର୍ଥୀ, ସେ କହିବା ଦରକାର। ତେଣୁ କାହାଣୀ ନୁହେଁ, ବାସ୍ତବ କଥା। ଏବେ ଶିକ୍ଷା କ୍ଷେତ୍ରରେ 27% ଓବିସିଙ୍କୁ ଭାରତ ସରକାର ସଂରକ୍ଷଣ ଦେବ, ତଦନୁଯାୟୀ ଓଡ଼ିଶା ସରକାର ମଧ୍ୟ ଦେବେ। ଏ ଯୋଜନା ସରିଛି ଏବଂ ତାକୁ ସମଗ୍ର ଭାରତବର୍ଷରେ ଆଦୃତ ହୋଇସାରିଛି। ଓଡ଼ିଶାରେ ଯେଉଁମାନେ କିଛି କରିନାହାନ୍ତି, ସେମାନେ ବାହସ୍ଫୋଟ ମାରିବା ଆଦୌ ଗ୍ରହଣୀୟ ନୁହେଁ।